ନାରାୟଣପାଟଣା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଚାଉଳ ଚୋରାଚାଲାଣ ବେଳେ ଧରାପଡ଼ି ଗାଡ଼ି ସହ ଚାଉଳ ଜବତ କଲା ନାରାୟଣପାଟଣା ପୋଲିସ। ନାରାୟଣପାଟଣା ବ୍ଲକର ସଦର ମହକୁମାଠାରେ ଥିବା ଏକମାତ୍ର ସରକାରୀ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଛାତ୍ରୀମାନଙ୍କୁ ପେଟପୁରା ଖାଇବା ଦେଇ ଶିକ୍ଷା ଦେବା ନିମନ୍ତେ ରାଜ୍ୟ ସରକାର ପ୍ରତ୍ୟେକ ଛାତ୍ରୀଙ୍କର ପିଛା ଷ୍ଟାଇପେଣ୍ଡ ଟଙ୍କା ସହ ଚାଉଳ ମଧ୍ୟ ସରକାର ଯୋଗାଇ ଦେଉଥିବା ବେଳେ ସୋମବାର ଦିନ ଜୟପୁର ଚାଉଳ ଷ୍ଟୋରରୁ 60 ବସ୍ତା ଚାଉଳ ମଧ୍ୟରୁ 40 ବସ୍ତା ଚାଉଳ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଓହ୍ଲାଇ ଛାତ୍ରୀଙ୍କ ପେଟରେ ଓଦା କପଡ଼ା ଦେଇ ଏଠାକାର ପ୍ରଧାନ ଶିକ୍ଷୟିତ୍ରୀ ତଥା ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ଯେଉଁ ଗାଡ଼ିରେ ଚାଉଳ ଆଣିଥିଲେ, ଉକ୍ତ ଗାଡ଼ି ଯାହାର ନମ୍ବର ହେଉଛି AP 39 Y 8249, ଗାଡ଼ିରେ 20 ବସ୍ତା ଚାଉଳ ବିକ୍ରି ନିମନ୍ତେ ନେଇଯାଉଥିବା ସମୟରେ ନାରାୟଣପାଟଣା ପୋଲିସ ଗାଡ଼ି ସହ ଚାଉଳ ଜବତ କରି ତଦନ୍ତ କରୁଥିବା ସୂଚନା ମିଳିଛି। ଏହି ହଷ୍ଟେଲ ଛାତ୍ରୀଙ୍କ ଚାଉଳ ଚୋରାଚାଲାଣ କରି ବିକ୍ରି ପଛରେ ହଷ୍ଟେଲ ପରିଚାଳନା ଦାୟିତ୍ୱରେ ରହିଥିବା ଶିକ୍ଷୟିତ୍ରୀ ସହ ଆଉ କେଉଁମାନଙ୍କର ହାତ ରହିଛି, ଏହା ପଛରେ ଅଧିକ ତଦନ୍ତ କଲେ ସମସ୍ତ ତଥ୍ୟ ଲୋକଲୋଚନକୁ ଆସିବ ବୋଲି ନାରାୟଣପାଟଣାବାସୀ ଦାବି କରିଛନ୍ତି। ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।